ହାରିଗଲି।
ହାରିଗଲି ଆଜ୍ଞା।
ସତ କହୁଛି ଆଜ୍ଞା, ହାରିଗଲି। ମାନେ ଯୋଉ ଜିନିଷଟା ନ ହଉ ବୋଲି ମୁଁ ଏତେ ସାରା କୁକିଂ ଚ୍ୟାନେଲ, ଏତେ ସାରା ଭାଉଜମାନଙ୍କୁ ରୋଷ୍ଟ କରିଥିଲି, ଆଜି ସେଇଟା ଏକା ହଉଛି।
କମେଣ୍ଟ ଆସି, ଦିଦି, ଗୋଟେ ବିସ୍କୁଟ ତରକାରୀ ହଉ। ବିସ୍କୁଟ ତରକାରୀ ନିଶ୍ଚିତ ହବ। ଚ୍ୟାଲେଞ୍ଜ ଆସେ, ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ।
ବିସ୍କୁଟ ତରକାରୀ?
ବିସ୍କୁଟ ତରକାରୀ ନିଶ୍ଚିତ ହବ।
ଭାଇ, ବିଷ ଆଣ। ମୁଁ ତ ପିଇନି, ଯିଏ ଗୁଡ଼ା ଖାଇବ ତାକୁ ଦରକାର ପଡ଼ିବ। ମାନେ ଯୋଉ ପାଲେଜ ବିସ୍କୁଟକୁ ଆଜ୍ଞା ପିଲାବେଳୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଏତେ ମଜାରେ ଖାଉଥିଲେ, ଦିନେ ତାର ବି ଏ ଅବସ୍ଥା ବୋଲି ସତ କହୁଛି ଟୋଟାଲି ଭାବିନଥିଲି। ମାନେ ମୁଁ ବୁଝିପାରୁନି ଏ ଜାଗାରେ ରିଆକ୍ସନ୍ କ'ଣ ଦେବି।
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ।
ବିସ୍କୁଟ ତରକାରୀ? ଗୋଟେ କାମ କଲନି, ଏ ଯୋଉ ବିସ୍କୁଟ ତରକାରୀ କଲ, ତା ଆଗରୁ ଟିକେ ଫିନାଇଲର କ୍ଷୀରି କରିଦେଇଥାନ୍ତା, ଆହୁରି ବେଟର ହେଇଥାନ୍ତା। ଆଟଲିଷ୍ଟ ସେ କ୍ଷୀରି ଖାଇକିରି ଏମିତି ଜିନିଷ ତ ସବୁ ଦେଖିବାକୁ ପଡ଼ିନଥାନ୍ତା ନା।
बंद करो, हाथ जोड़ के मैं।
ମାନେ ଆଜ୍ଞା, ଗୋଟେ ସାଇଡ୍ ଲୋକଙ୍କୁ ଖାଇବାକୁ ମିଳୁନି ବୋଲି ସେମାନେ ଭୋକରେ ମରୁଛନ୍ତି, ହେଲେ ଆଉ ଗୋଟେ ସାଇଡ୍ ଲୋକମାନେ ଏମିତି ଖାଇବା ଖାଇକିରି ଅଟୋମେଟିକ୍ ମରୁଛି। ମାନେ ଖାଇଲେ କିଳା, ନ ଖାଇଲେ କିଳା। ଏବେ ଭାବୁଛି 2026ରେ ଦୁନିଆଟା ଶେଷ ହେଇଯାଇଥିଲା ଭଲ ହେଇଥାନ୍ତା। ଭଗବାନ!
ए उठाले रे देवा, उठाले रे बाबा।
କମେଣ୍ଟ ଆସିଛି, ଦିଦି, ରସଗୋଲାର ଗୋଟେ ଚପ୍ ହଉ। ରସଗୋଲାର ଚପ୍ ନିଶ୍ଚିତ ହବ। ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ।
ମୁଁ କ'ଣ ସପନ ଦେଖୁଛି ନା ସତରେ ସବୁ କିଏ ଗୋଟେ ବନଉଛି? ମାନେ ବିସ୍କେଟ ତରକାରୀ, ରସଗୋଲା ଚପ୍, କ'ଣ ଏସବୁ?
अबे मुझे क्या पता, मुझसे पूछे जा रही है बार बार।
ରସଗୋଲାର ଗୋଟେ ଚପ୍ ହଉ। ରସଗୋଲାର ଚପ୍ ନିଶ୍ଚିତ ହବ। ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ।
ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି ଏତେ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ମିଶେଇକିରି ମୁଁ ଗୋଟେ 300 400ଟା ଭିଡ଼ିଓ କରିସାରିଲାଣି, କେବେ ବାନ୍ତି ଲାଗିନି, କିନ୍ତୁ ଆଜି ଲାଗୁଛି। ଆଜି ଲାଗୁଛି ତ। ଭାଇ, ରୋଷେଇ କର ତ କର, ଏମିତି କର, ଖାଇବା ତ ଦୂର କଥା, ଦେଖିବା ଲୋକକୁ ବାନ୍ତି ପଳେଇ। ମୋତେ ସତରେ ବାନ୍ତି ଆଇଲାଣି। ଆଚ୍ଛା ମ୍ୟାଡ଼ାମ୍, ପ୍ଲିଜ୍ କମେଣ୍ଟରେ ମୋତେ ଟିକେ ଜଣେଇବେ, ଯଦି ଭିଡ଼ିଓ ଦେଖୁଥାନ୍ତି, ମାନେ ସବୁ କରିସାରିଲା ପରେ ଟିକେ ଟିକେ ଚାଖୁଛ ନା ଡାଇରେକ୍ଟ ଡଷ୍ଟବିନ୍ରେ ଫିଙ୍ଗାଡ଼ି ଦେଉଛ? ସାର୍, ତମ ରେସିପି ଦେଖିକି ମୋ ଦେହ ହାତ ଥରିଲାଣି। ଭାଇ, ଯଦି ବେଶୀ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା, ତାହେଲେ ଇସ୍ରୋକୁ ଯାଅ, ନାସାକୁ ଯାଅ, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟକୁ ଯାଅ। ସେଠି ଯାଇକି ତମର ଫେମ୍ ପପୁଲାରିଟି ବଢ଼ିବ। ଏଠି ସୋସିଆଲ ମିଡ଼ିଆରେ ଖାଇବାର ଏମିତି ମା ଭଉଣୀ ଏକ କଲେ କ'ଣ ମିଳିବ?
बात तो सही है।
ସତ କହୁଛି ଆଜ୍ଞା, ମୁଁ ଗରିବ ଲୋକଟା, ନହେଲେ ଏମିତିକି ଆଇଟମ୍ ଦେଖି ସାରିଲା ପରେ ମୋବାଇଲଟା କାନ୍ଥକୁ ବାଡ଼େଇ ଦେବାକୁ ଇଚ୍ଛା ହେଉଛି। କ'ଣ କରିବି, ମୁଁ ଯାଇ କାନ୍ଥରେ ବାଡ଼େଇ ଦେଲି, ଘର ଲୋକ ମୋ ମୁଣ୍ଡ କାନ୍ଥରେ ବାଡ଼େଇ ଦେ।
ଏମିତି ରେସିପି କେବେ ବି ଦେଖିନଥିବେ, ସେ ପୁଣି ଓଡିଶାରେ ପ୍ରଥମ ଥର। ଭାତ ହେବା ରୁଟି ସମସ୍ତଙ୍କ ସାଙ୍ଗେ ଫିଟ୍। ଆଜି ହବ ବିନା ଆଳୁ ପରିବାରେ ମିକ୍ସଚର ତରକାରୀ।
କ'ଣ ମିକ୍ସଚର ତରକାରୀ? ଆଉ କ'ଣ କ'ଣ କାହିଁରେ କାହିଁରେ ତରକାରୀ କରିବ, ଡାଇରେକ୍ଟ ଗୋଟେ ଲିଷ୍ଟ ବନେଇକି ଦେଇଦିଅ, ଗୋଟେ ଥର ଲେଖା ଛିଡ଼ିବ। ଏମିତି ବିସ୍କୁଟ ତରକାରୀ, ମିକ୍ସଚର ତରକାରୀ କହି କହିକିରି ମିନି ହାର୍ଟ ଆଟାକ୍ ଦେଇକିରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଆମର ସକ୍ଷମତା କେତେ? ଦେଖ, ଏ ମ୍ୟାଡ଼ାମ ଉପରକୁ ଯୋଉ ଭାଉଜଙ୍କ ସାଇଡ୍ ଇଫେକ୍ଟ ପଡ଼ିଛି, ସିଏ ହେଉଛନ୍ତି ତିତଲି ଭାଉଜ। ଖୋଲା କଥା କହିଦେଲି ଆ।
ବିନା ଚାଉଳରେ ଭାତ? ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକା କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର ଦିଦି, ବିନା ଚାଉଳରେ ଭାତ କର। ଚ୍ୟାଲେଞ୍ଜ ଦେଇ ଚାଲନ୍ତୁ, ଆଉ ଡେରି କାହିଁକି? ଆସନ୍ତୁ ବନେଇବା ବିନା ଚାଉଳରେ ଭାତ। ଧ୍ୟାନ ହେଇଗଲା, ଦେଖନ୍ତୁ, ବନିଗଲା ବିନା ଚାଉଳରେ ଭାତ। ଆଉ ଡେରି ନ କରି ଗରମା ଗରମ ଡାଲମା ସାଙ୍ଗରେ ପେଟ ବାଡେଇ ଦେଲୁ।
ମୁଁ ପ୍ରାୟତଃ ଫୁଡ୍ ଏକ୍ସପେରିମେଣ୍ଟ ଚ୍ୟାନେଲକୁ ଥରେ ଅଧେ ରୋଷ୍ଟ କରିଛି, ହେଲେ ତିତଲି ଭାଉଜକୁ 2 ଥର ରୋଷ୍ଟ କରିଛି। କୋଉଥିପାଇଁ ନା ମୁଁ ଜାଣିଥିଲି ଆଙ୍କ ସାଇଡ୍ ଇଫେକ୍ଟ କାହା ଉପରେ ଦିନେ ନା ଦିନେ ନିହାତି ପଡ଼ିଥାନ୍ତା। ଆଉ ଏବେ ଭାଇରସଟା ସୋସିଆଲ ମିଡ଼ିଆରେ କେତେ ବ୍ୟାପୁଛି, ମୋଠୁ ଅଧିକ ଆପଣ ଭଲସେ ଜାଣିଥିବେ।
ଆଜି ହବ ଗରମା ଗରମ ଚିକେନ ପିଠା। ଏମିତି ପିଠା ଆଗରୁ କେବେ ବି ଦେଖିନଥିବେ। ପିଠା କେମିତି ପ୍ରସ୍ତୁତ ହଉଛି ଜାଣିବା ପାଇଁ ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ।
କ'ଣ ଚିକେନ ପିଠା?
ଗରମା ଗରମ ଚିକେନ ପିଠା।
ଗୋଟେ କାମ କରୁଛି, ଏଇ ଯୋଉ ଚକୁଳି ପିଠା, ଏଣ୍ଡ୍ରି ପିଠା, ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଯାହା ଯଦି ପିଠା ଅଛି ଯାଇ କହିଦଉଛି, ସେମାନେ ଯାଇ କୋଉ ଗଛରେ ଦୌଡ଼ି ଦେଇଦେବେ।
अरे, कहना क्या चाहते हो?
ମାନେ ଚିକେନ ଯଦି ତମେ ପିଠା କରିଦବ, ତାହେଲେ ଏମାନେ ଥାଇକି ଲାଭ କ'ଣ?
बात तो सही है।
ବୟସ ଲାଗୁଛି ନିଶା ତାର ମିଠା ଖଜୁରୀ।
ମାନେ ଆଜ୍ଞା, କଞ୍ଚା ଚିକେନରେ ଚାଉଳ ବଟାଟା ଦେଇଦେଲ। ନର୍ମାଲି ଯଦି ଚିକେନଟା ସିଝିବାକୁ କିଛି ନହେଲେ 15 ମିନିଟ୍ ଲାଗୁଛି। ଯଦି ତମେ ସେ ଚାଉଳ ବଟାଟା ପକାଅ ତ 20 ମିନିଟ୍, 15-20 ମିନିଟ୍ରେ ଚାରିଟା ପିସ୍ ବାହାରି ପଡ଼ିବ। ଗୋଟେ ଥର କହିବାକୁ ଗଲେ ଆଜ୍ଞା, ପୋଡ଼ା ପିଠା ଖାଇବାକୁ ମିଳିବ, ପୋଡ଼ି ଯାଇଥିବ, ନହେଲେ କଞ୍ଚା ଚିକେନ ସିଝି ନଥିବ, କଞ୍ଚା ଥିବ, ଖାଇବାକୁ ମିଳିବ। ଭାଇ, ଏଇ ସବୁ ଖାଇକିରି ଯେଉଁ ଡାଇରିଆ ହେବା ଅପେକ୍ଷା 4 ଦିନ ଉପାସ ରହିଯିବାଟା ଆହୁରି ଭଲ, ବୁଦ୍ଧିମାନର କାମ।
बात तो सही है।
କିଏ କିଏ ସବୁ ଆଇଡ଼ିଆ ଦଉଛି କେଜାଣି ଏମାନଙ୍କୁ? ମାନେ କାଇଁ ବନଉଛ କ'ଣ ପାଇଁ? କ'ଣ ମିଳୁଛି ଖାଇସାରିଲା ପରେ ତ ମୁଁ ଜାଣିଛି, ଏ ସବୁ ବନେଇ ସାରିଲା ପରେ ଟିକେ ହେଲେ ଚାଖୁ ନଥିବ, ଡଷ୍ଟବିନରେ ଫିଙ୍ଗରୁଛ। କାଇଁ କରୁଛ କାହିଁକି? ଓଲଟା ଦେଖିବା ଲୋକକୁ ବାନ୍ତି ଲାଗୁଛି। ସତ କହୁଛି ଆଜ୍ଞା, ସେ ଯୋଉ ରସଗୋଲା ଚପ୍ ଦେଖିଲା ବେଳକୁ ମୋତେ ପୁରା ବାନ୍ତି, କହିବା କଥା ନାହିଁ। ଆଉ ଗୋଟେ ରହିଲା ଆଜ୍ଞା ଇପି। ଶଳା, ଇପି ସହିତ ଯିଏ ପଡ଼ିଲା ଯୋଉ ପ୍ରକାର ଏକ୍ସପେରିମେଣ୍ଟ କରିଦଉଛି।
ବୋଉ, ଆଜି ଟିକେ ଇପିରେ ଚପ୍ କରିଦେବୁ।
ଇପିରେ ଚପ୍। ଆଉ ନେକ୍ସଟ?
ଆଜି ଇପିରେ ଏମିତି ଗୋଟେ ରେସିପି ବନେଇବି, ଆପଣମାନେ କେବେ ବି ହେଲେ ଖାଇନଥିବେ।
ଇପି ଚକୁଳି ପିଜାକୁ ଟକ୍କର ଦବ ଓଡ଼ିଶାରେ ପ୍ରଥମ ଥର। ନା, ଆଉ କିଛି କହିବା ଦରକାର ନାହିଁ। ନେକ୍ସଟ ରେସିପି କ'ଣ ସବୁ ଆଣିବ ମୁଁ କହିଦେଉଛି ହେଲା। ବେଙ୍ଗ ଚିଲି ଟିକେ କରିବ, ଆଉ ମଲା ମୂଷା ବରା, ଆଉ ଟିକେ ବାଳମୂଳିଆ ଚପ୍। ଆଉ ହଁ, ଆଉ ଭୁଲ ହେଲେ ରେସିପିର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିବନି, ନହେଲେ ସତ କହୁଛି ଏଥର କାଇଁ ମୋବାଇଲ ବାଡ଼ି ଭାଙ୍ଗିଦିଏ।
ଆଜି ଇପିରେ ଏମିତି ଗୋଟେ ରେସିପି ବନେଇବି, ଆପଣମାନେ କେବେ ବି ହେଲେ ଖାଇନଥିବେ। ଭିଡିଓ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ।
ତୋ ସୀତାର ନେବି ଏ ଆସିରକୁ ମରିଦେ।
ଆଜ୍ଞା, ଏଇଟା ଯୋଉ ପ୍ରକାର ପିଜାକୁ ଟକ୍କର ଦେଲା, ନେକ୍ସଟ ଟାଇମ୍ ଇପି ଆଉ ପିଜା ଦୁଇଟା ଖାଇବାକୁ ଇଚ୍ଛା ହଉନି। ମୁଁ ହେଲେ ଇପି ହେଲେ ୟୁପି ନାଇଁ, ୟୁପି ହେଲେ ତ ଆନ୍ଧ୍ରପ୍ରଦେଶ ନା, ଉତ୍ତରପ୍ରଦେଶ। ଇପି ଫିପି ଯୋଉଟା ହଉଛି ସେଇଟା। ଦେଖ, ଭଗବାନ ସବୁ ଜିନିଷର ଅଲଗା ଅଲଗା ସ୍ପେଶିଆଲିଟି ରଖିଛନ୍ତି। କଡ଼େଇ ହେଇଛି ଭାଜିବା ପାଇଁ ଆଉ ପ୍ରେସର କୁକର ହେଇଛି ଡାଲି ବନେଇବା ପାଇଁ। ତମେ ଯଦି ପ୍ରେସର କୁକରରେ ଭାଜି ଆଉ କଡ଼େଇରେ ଡାଲି କରିବ ତ କାହାର ଭାସିଯିବନି? ଓଲଟା ଜିନିଷଟା ଅଧିକ ଟାଇମ୍ ନେବ ଆଉ ଖରାପ ହବ। ତ ଯୋଉଟା ଯୋଉଥିପାଇଁ ସେଇଥିପାଇଁ ଥାଉ, ଏତେ ଏକ୍ସପେରିମେଣ୍ଟ କ'ଣ ପାଇଁ? ଖାଲି ଏତିକିରେ ସରିନି ଆଜ୍ଞା। ଇପିରେ ଚପ୍ ଅଛି, ମୂଳାରେ ପରଟା ଅଛି, କେତେ କ'ଣ ସବୁ ଅଛି। ମାନେ ମୋର ମନେ ନାହିଁ, ସେ ଜିନିଷ ତ ମନେ ରଖିବନି ଆଉ କ'ଣ କହି। ଆହୁରି କେତେ କ'ଣ ସବୁ ଏକ୍ସପେରିମେଣ୍ଟ ଅଛି। ଯଦି ଆପଣଙ୍କର ଏ ଭିଡ଼ିଓରେ ଟିକେ ଭଲ ରେସ୍ପନ୍ସ ରହିଲା, ତାହେଲେ ନେକ୍ସଟ ପାର୍ଟ ଆଣିବା କଥା ଦେଖିବା। ବାକି ଆପଣଙ୍କର ମତ କ'ଣ ଏ ଉପରେ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ।
ହାରିଗଲି ଆଜ୍ଞା। ମୁଁ ଦେଖି ଦେଖି ବି ହାରିଗଲି। ଆପଣ ଦେଖୁଛନ୍ତି ନା, ହାରିଗଲି ନା ଆଜ୍ଞା? ଆପଣ ତ ଦେଖୁଛନ୍ତି ମୁଁ ହାରିଗଲି। ଆପଣ ଟିକେ ଦେଖନ୍ତୁ ନା କ'ଣ ହାରିଯାଇଛି ମୁଁ।